ଘରେ ଆମର ଆଜି ଭୋଜି, ଖୁଡି ଡାକିଛନ୍ତି ନୂଆ ଭାଉଜକୁ, ସାନ ଖୁଡି। ହଁ, ଅପା ଆମ ଦାଦା ବନେଇଛନ୍ତି। ଏଇଠି ନୂଆ ଭାଉଜ, ଏଇଠି ଦିଟା ଛୁଆ। ଏଇ ଅନା, ଚାଲ ଚାଲ ଖାଇବା, ଚାଲ ଚାଲ, ଭୋକ ହେଲା। ପ୍ରଥମାଷ୍ଟମୀ ଡିନର, ନୂଆ ଭାଉଜର ଫାଷ୍ଟ ଡିନର ମିଶିକି ନା ତମ ଘରେ। ହଁ। ଏବେଠୁ ତ ଭୋଜି ଖାଲି ଷ୍ଟାର୍ଟ ହେଲା ଆଉ ନା, ଆଜିଠୁ ଭୋଜି ଷ୍ଟାର୍ଟ ହେଲା, ଚାଲିବ।
ଫୁଲ ଠାକୁରଙ୍କୁ ଦେଇଦେଇକି ଇଏ।
ଆଜି ହେଉଛି ଫାଷ୍ଟ ମାର୍ଗଶିର ମାସ ଗୁରୁବାର, ଆଉ ଘରେ ପୂଜା ସାରିକି ଆମେମାନେ ସବୁ ଚଣ୍ଡୀ ମନ୍ଦିର ଯାଉଛୁ। ନୂଆ ଭାଉଜ, ଆମେ, ନୂଆ ଖୁଡ଼ି, ସବୁ ଖୁଡ଼ି ସବୁ ମିଶିକି। ତ ଏବେ ନୂଆ ଭାଉଜ ଅଳତା ଲଗେଇଦେବେ। ତ ଏଇଠି ହେଉଛି ଆମର ନୂଆ ଭାଉଜ, ନୂଆ ଖୁଡ଼ି ଅନା। ତ ଆମେମାନେ ସବୁ ଏବେ ଅଳତା ଲଗେଇକି ଚଣ୍ଡୀ ମନ୍ଦିର ଯିବା। ଆମର ହଉଛି ମା କଟକ ଚଣ୍ଡୀ, ଆଉ ତୋର କହିଦେ ଇଏ ଚଣ୍ଡୀଖୋଲ। ଚଣ୍ଡୀଖୋଲ ବି ଚଣ୍ଡୀ, ମାନେ ଶାଶୁଘର ବାପଘର ଦିଟା ହଉଛି ଚଣ୍ଡୀ ମନ୍ଦିର ଫେମସ। ଚାଲ ଅଳତା ଲଗେଇବା। ଏଇଠି ଶାଶୁଙ୍କୁ ଲଗା ହଉଛନ୍ତି ଅଳତା, ବୋହୂ ଲଗଉଛନ୍ତି। ଆମ ବୋହୂ ମାନଙ୍କୁ ସବୁ ଆଗରୁ ଲଗେଇ ସାରିଲେଣି, ଆମେ ଏବେ ମନ୍ଦିର ବାହାରୁଛୁ, ଆମେ ଲାଷ୍ଟରେ ଲଗେଇବୁ। ନୂଆ ଭାଉଜଠୁ ମୁଁ ଅଳତା ଲଗଉଛି।
ସୋନି ଅନା ଟିକେ।
ତାପରେ ଫଟୋଟା ଉଠେଇବାର ଲାଷ୍ଟ। ଆସିଗଲେ ମା କଟକ ଚଣ୍ଡୀ। ଗୋଡ଼ ଧୁଅ, ଗୋଡ଼ ଧୁଅ, ଗୋଡ଼ ଧୁଅ। ବଢିଆ, ପୁରା ଅଳତା ହେଇଗଲା। ଚାଲ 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 ଚାଲ। ଚଣ୍ଡୀ ମନ୍ଦିର ଦର୍ଶନ ସରିଗଲା। ଏତେ ଖରା ହଉଛି। ଏଇ ଗେଟଟା ଭଲ ଲାଗେ। ଦର୍ଶନ ହେଇଗଲା, ଚାଲ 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 ଚାଲ, ଦର୍ଶନ ହେଇଗଲା, ଚାଲ। କାକରା ସବୁ ସରିଗଲା। ହଁ ପା, ମା ମଙ୍ଗଳା ମନ୍ଦିରରେ ଆସି ମୁଣ୍ଡିଆ ମନ୍ଦିର ଯିବା। ବିନା ପିଆଜ ରସୁଣ ଚଣ୍ଡୀ ମନ୍ଦିର ପାଖରୁ ଆଣିଲୁ ବରା, ଗୁଲୁଗୁଲା, ଆଳୁଚପ, କଚୋରି, ମଟର ତରକାରୀ। କାକେରାଟା ସରିଗଲା। ଆଉ ଆରିସା ଥିଲା, ଆରିସା ବହୁତ ଖିଆ ହେଇଥିଲା, ଅଣା ହେଲାନି। କାକେରାଟା ସାଙ୍ଗେ ସାଙ୍ଗେ ସରିଗଲା, ଏବେ ଖିଆ ହବ। ଚଣ୍ଡୀଖୋଲ ଫେମସ ପେଡା ଏଇ ନୂଆ ଭାଉଜ ଘରୁ ଆଇଛି। ଆମର ଚଣ୍ଡୀ ମନ୍ଦିରର ଭୋଗ ଚଣ୍ଡୀଖୋଲ ପେଡା। ମା କଟକ ଚଣ୍ଡୀ ଆଉ ଚଣ୍ଡୀ ମନ୍ଦିରଙ୍କର ବି ମା ଚଣ୍ଡୀ ନା, ଦିଟା ଜାଗାର।
ଚଣ୍ଡୀ ମହାବିନାୟକ।
ମହାବିନାୟକ ଏଇ ଆମକୁ ନବୁ ହେଲା। ତ ଭାଉଜ କହୁଛନ୍ତି ତାଙ୍କର ଚଣ୍ଡୀଖୋଲ, କହିଦେ।
ମହାବିନାୟକ ମନ୍ଦିର, ଚଣ୍ଡୀ ମନ୍ଦିର ଫେମସ।
ହଁ, ନାଇଁ, ଯୋଉମାନେ ଭିଡିଓ ଦେଖୁଛନ୍ତି କହିଦେ, ସବସ୍କ୍ରାଇବ କରିଦେବେ।
ସବସ୍କ୍ରାଇବ କରିବ, ଲାଇକ୍ କରିବ, ସେୟାର କରିବ।
ହଁ, ଏ ନୂଆ ଭାଉଜ କହିଛନ୍ତି ମାନେ ନିଶ୍ଚୟ କରିବେ ମୋ ଚ୍ୟାନେଲକୁ।
ସମସ୍ତଙ୍କ ପାଇଁ ଚଣ୍ଡୀଖୋଲ ଫେମସ ପେଡା ପଠେଇଲି।
ଏବେ ଟିକେ ଆମେ ଆମ ସାଙ୍ଗ ଘରକୁ ଯାଉଛୁ। ବାହାଘରେ ଆସିଥିଲେ ବେଷ୍ଟ ଫ୍ରେଣ୍ଡ, ଅପାର ବେଷ୍ଟ ଫ୍ରେଣ୍ଡ ଜୁଲି ଦେଇ, ମୋ ବେଷ୍ଟ ଫ୍ରେଣ୍ଡ ମନୋଜ, ସେମାନେ ଭାଇ ଭଉଣୀ। ତାଙ୍କ ଘରକୁ ଯାଉଛୁ ଟିକେ ଶାଢ଼ୀ ମିଠା ଫିଠା ନେଇକି। ଦେଖେଇଦେ ଟିକେ ଶାଢ଼ୀଟା, ଟିକେ ଦେଖା, ଟିକେ ଶାଢ଼ୀଟା ଖୋଲିକି ଦେଖା। ଜୁଲି ଦେଇଙ୍କ ପାଇଁକା ଶାଢ଼ୀ ନେଇକି ଯାଉଛୁ। ଆମର ପୁରା ବେଷ୍ଟ ଫ୍ରେଣ୍ଡ ଆଉ ତାଙ୍କ ମା, ସେ ପୁରା ଆମର ଫ୍ୟାମିଲି ଫ୍ରେଣ୍ଡ ସବୁ। ତ ଶାଢ଼ୀ, ମିଠା ଫିଠା, ଚକୋଲେଟ୍ ଫକଲେଟ୍ ସବୁ ନେଇକି ଯାଉଛୁ। ଆଉ ତ ଡେରି ହେଇଗଲାଣି, ମୋ ସାଙ୍ଗ ପଳେଇବ ଡ୍ୟୁଟିକୁ। ତ ଚାଲ ଚାଲ, ସବୁ ଯିବା। ଏଇ ରେ ଛୁଆ, ଚାଲ। ଓ ମା, ବାପାଙ୍କର ବାଡି ଆଉ ଦିନେ ଦେଖେଇବି। ଚାଲ ଚାଲ। ଆମର ୟୁନିଫର୍ମ ଅଛି। ଆଉ ଆମ ସ୍କୁଲ ଆସିଗଲା। ଘର ପଟ୍ଟନାୟକ ଘର। ଏଇ ମୋର ଗୋଟେ ଫିଲ୍ମର ସୁଟିଂ ହେଇଥିଲା ନା। ଖୋଲିଗଲାଣି ଆଉ ନା। ମୋର ଫେଭରେଟ୍ ପାର୍କ। ପଞ୍ଚାନନ ମିଶ୍ର, ପଞ୍ଚାନନ ମିଶ୍ର ଗୋଟେ। ହଁ, ଲେନ୍ 5। ସେ କହିଲା ଲେନ୍ 5 ପାଖରେ ମୁଁ ଥିବି ବା, ମନ କହୁଥିଲା ନା। ଅପା, ଫୋନ କର।
ଏଇ ବିନା ପିଆଜ ରସୁଣ ମୁଁ ବ୍ୟବସ୍ଥା କରିଦେଇଛି।
ହଁ, ତ ମିଛ କଥା।
ହଁ ଠାକୁରାଣୀ, ମୁଁ ଆଣିଛି।
କ୍ଷୀରି ଖାଲି ଟିକେ।
ଆରେ, ବିନା ପିଆଜ ରସୁଣ ବା ଠାକୁରାଣୀ।
ଏ ମନ ହଉଛି ଇଏ ମୋର କ୍ଲାସମେଟ୍ ଆଉ ମୋର ବେଷ୍ଟ ଫ୍ରେଣ୍ଡ, ଆମର ଫ୍ୟାମିଲି ଫ୍ରେଣ୍ଡ। ଏଇ ମାଉସୀ ଆଉ ଅପା ଫ୍ରେଣ୍ଡ ଆସିନାହାନ୍ତି, ଜୁଲଦେଇ ଆସିନାହାନ୍ତି, ଆସିବେ। ମୁଁ ମନ ବିଷୟରେ ଗୋଟେ ମଜା କଥା କହିବି ହେଲା। ଅପା, ମଜା କଥା କହିବା ହେଲା। ଇଏ ହଉଛନ୍ତି ଆମର କୁନା ଭାଇ ଆଉ ଇଏ ଜୁଲଦେଇ। ତମ ଦି ଜଣ କେତେବେଳେ ୱେଟ୍ କରାହେଇଥିଲା ନା? ଆଉ ସବୁ ଖାଲି ରୋଷେଇ କରି ବାହାରୁ ନାହାନ୍ତି। ଆଉ ଏଠି କଣ ସବୁ ଲାଗେ? ଆମେ କିଛି ଖାଇବୁନୁ।
ଆମେ ଖାଇବାକୁ ଦଉନୁ।
ଯିବୁ।
ଆମେ ଏଟା ଛଡଉଛୁ ନିଜ ପାଇଁ।
ମନ ଦି ଜଣ ମନ ନା।
କଣ ହଉଛି, ୟୁଟ୍ୟୁବ ଛାଡ଼ିବ?
ହଁ।
ୟୁଟ୍ୟୁବରେ ଚଢା ମାନେ
ଲାଇଭ୍ ଭିଡିଓ।
ଲାଇକ୍ କରିବ ହେଲା।
ଆଉ ଆମେରିକା ଲୋକ ତ
ନୂଆ ଭାଉଜ ପୁରା ବିଜି। କାହିଁକି ମୁଁ ଏତେ କାମ କରାକରି ନାହିଁ। ଆସ ଗପିବା। ଏଇ ପୁରା ରେଡି କରିକି ନେଇ ଆଇଲେଣି ଖାଇବା। ଆଉ ଆସିଲା ମାନେ ଖାଲି ଖାଇବା, ଖାଇବା, ଖାଇବା ଏଇଠି ନା ଅପା? ଆଗରୁ ଯୋଉ ଆମେ ଆର ଘରେ ରହୁଥିଲୁ, କଙ୍କଡା କର, ଚିଙ୍ଗୁଡି କର ନା, କେତେ ଜୁଲି ଦେଇ ଖୋଇଛନ୍ତି। ହଁ ବା, ଏ ଜୁଲି ଦେଇ ଆମର ମନ, ଆମେ ସବୁ ସାଙ୍ଗ, ମନର ୱାଇଫ।
ମନ ମାନେ ତମେ ଶିଖିଥାନ୍ତ ହେଲା।
କମେଡି ଭିଡିଓ ହବ ହେଲା। ଆମେ ଛୁଆ ବେଳେ ସବୁ ଆମେ ଏକା ସାଙ୍ଗେ ସବୁ ପଢୁଥିଲୁ। ଅପା ଆଉ ଜୁଲଦେଇ କ୍ଲାସମେଟ୍ ଆଉ ମନ ମୁଁ କ୍ଲାସମେଟ୍। ହଁ, ଆମେ ପୁରା ବେଷ୍ଟ ଫ୍ରେଣ୍ଡ। ଏଇ ତୁ ହାଇ ମାଇ ମାରି ପାରିବୁନୁ। ତା ବିଷୟରେ ଆଜି ଗୋଟେ ପୋଲ୍ କଲା ହବ ହେଲା। ସେ ନା ଆମେ ସ୍କୁଲରେ ମଜା କରୁ, ଏମାନେ ଦି ଜଣ ମିଶିକି ସବୁ ଫିଲ୍ମ ଯାଆନ୍ତି ଯୋଉ କଲେଜ ବେଳେ ହେଲା, ଲୁଚିକି ଯାଆନ୍ତି। ମନ ତାଙ୍କୁ ନେଇକି ଯାଏ। ମାନେ ମିଛରେ ଆମ ଘରକୁ ଆସିକି କହିବେ ଯୋଉ ମାଉସୀ, ଗୋଟେ ଏକ୍ସଟ୍ରା କ୍ଲାସ ଅଛି, ଜୁଲଦେଇ କହିଲା କି ରାନୁକୁ ଛାଡ ଯିବା କହିକି ଫିଲ୍ମ ପଳାନ୍ତି। ମତେ ଟିକେ ଡାଉଟ ହେଲା, ସବୁଦିନ କଣ ଗୋଟେ ଏକ୍ସଟ୍ରା କ୍ଲାସ। ମୁଁ ମନକୁ କହିଲି, "ରେ ମନ, ଆଉ କଣ ସତରେ ତମର ଏକ୍ସଟ୍ରା କ୍ଲାସ ହଉଛି?"
ହଉ, ଠିକ।
ଓ ସତରେ କଣ ଆମେ କୁଆଡେ ଫିଲ୍ମ ଯାଉନୁ, ଖାଲି ଆମେ ଏକ୍ସଟ୍ରା କ୍ଲାସ କରିବାକୁ ଯାଉଛୁ।
ସେ ଛୋଟଟା ହେଇଥିଲା।
ହଁ।
ସେ ଆମକୁ ବସେଇ ଦେଇ ଆସିବା।
ହଁ, ମୁଁ କହିଲି ନାଇଁ ନାଇଁ ନାଇଁ, ଯୋଉ ଫିଲ୍ମ ଯାଉନା ମାନେ ତମେ ସିଓର ଫିଲ୍ମ ଯାଉଛ, ମତେ ନିଅ। ତାପରେ ମତେ ନେଇକି ଗଲେ, ଆମେ ସବୁ ମିଶିକି ଗୋଟେ ଫିଲ୍ମ ଯାଇଥିଲୁ ନା। ଅପା, କୋଉ ଫିଲ୍ମ ନା ତ? आप मुझे अच्छे लगने लगे, ଆମର ହିତି ଫେଭରେଟ ଥିଲା ନା।
ପାଗଳ ଥିଲା।
ପାଗଳ। ଏ ତମେ ମାନେ ସବୁ।
ତାପରେ ଚୁମିକୁ ଚୁମି କହିଲା ଯେ ମନ ଯଦି ମତେ ନ ନେବୁ ତାହେଲେ ମୁଁ ଘରେ ହାଲା କରିବି।
ସେ ନାଇଁ ନାଇଁ, ମାଉସୀ ମଉସା କହିଲେ ସିଆଡ଼େ ଦେଖ, ସେ ଡରକୁରାଟା ଥିଲା, ଡରକୁରାଟା ଥିଲା। ନାଇଁ ନାଇଁ ନାଇଁ, କାହାକୁ କୁହନି, ତତେ ନେଇକି ଯିବି ଆଉ।
ହଁ, ମାନିଲା।
ତାକୁ ଲାଜ ମାଡୁଛି, ଏମିତି ଲାଜ ହେଲା। ତା ଫୋନ କଲା, ଏଇ କହୁଛି, ନାଇଁ ନାଇଁ ନାଇଁ, ଯିବି ଏମିତି କହୁଛି, ଆମେ ମାନେ କୁଆଡେ ଫିଲ୍ମ ଯାଉନୁ, ଆମେ ଏକ୍ସଟ୍ରା କ୍ଲାସ ଯାଉଛୁ। ମୁଁ ତତେ ପଚାରିନି, ତା ମାନେ ତୁ ଫିଲ୍ମ ଯାଉଛୁ।
ତୁ ଯେତେବେଳେ ଯାଉନା,
ଚାଲୁଥିଲା।
ପୁରା ଚାଲୁଥିଲି ହେଲା। ମୁଁ କହିଲି ମତେ
ତା ମାନେ ଏଥିରୁ ଜଣା ପଡ଼ିଲା ତୁମି ବହୁତ ଚାଲାକ ଥିଲା।
ଛୋଟବେଳୁ ଚାଲାକ। ଆମେ ସେ ଡରେଇ ଦେଲେ, ଧମକେଇଲେ ସତ ବାହାରିଯିବ।
ସେ ମନ ଆମ ସମସ୍ତଙ୍କୁ ଫିଲ୍ମ ନେଇକି ଯାଇଥିଲା ନା, ବହୁତ ମଜା ହୁଏ ଆମର, ଗୋଟେ ମଜା। ଆଉ ସଇଲା ଷ୍ଟୋରି ସଇଲା।
ଭାଇମାନେ, ମୁଁ ରେକର୍ଡିଂରେ ନଥିଲି।
ଏଇଠି, ଏଇଠି, ଏଇଠି। ଆଉ କୁନା ଭାଇ ଆମକୁ ସମସ୍ତଙ୍କୁ ବାଲିଯାତ୍ରା ନିଅନ୍ତି, ମନେ ଅଛି?
ହଁ, ବାଲିଯାତ୍ରା।